ଅସ୍ତ୍ର ଶସ୍ତ୍ର ଧରିକି ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ଧନୁ ତୀର ଅଛି, ଆଦିବାସୀମାନେ ବିର୍ସା ମୁଣ୍ଡାଙ୍କ ଫଟୋକୁ ପୂଜାର୍ଚ୍ଚନା କରିଛନ୍ତି, ଅସ୍ତ୍ର ପୂଜା କରିଛନ୍ତି ଏବଂ ସେମାନଙ୍କର ଏକା ଜିଦ୍, ସେମାନେ ମରିବେ ପଛେ ଗାଁ ଛାଡ଼ିବେ ନାହିଁ। କିନ୍ତୁ ପୋଲିସ ପ୍ରଶାସନ ତରଫରୁ 9 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, SDPO ଅଛନ୍ତି, ଲୋୟର ସୁକତେଲର CC, ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଅଛନ୍ତି। କିନ୍ତୁ ଆଲୋଚନା ଜାରି ରହିଥିଲା, ଏ ପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାରି ପାରିନାହିଁ। ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ସହିତ ଆଲୋଚନା କରୁଥିଲେ, ଆଲୋଚନାରୁ କିଛି ସମାଧାନର ବାଟ ବାହାରିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନାର କିଛି ନିଷ୍କର୍ଷ ବାହାରି ନାହିଁ, ସେଥିଲାଗି ଆମେ ଦୁଃଖିତ। ଆମେ ଆଶା କରିଥିଲୁ ପ୍ରଶାସନ ଆମକୁ ସହଯୋଗ କରିବେ, ଆମେ ପ୍ରଶାସନକୁ ସହଯୋଗ କରମୁ, କିନ୍ତୁ ପ୍ରଶାସନ ଅଲଗା ଯାଉଛନ୍ ଆଉ ଆଦିବାସୀମାନଙ୍କର ପରମ୍ପରା, ସଂସ୍କୃତି, ଆମର ପ୍ରଥା କେ ଅପମାନ କରବାକେ ଚାହୁଁଛନ୍।
ଆପଣମାନେ ଏଇ ଯୋଉ ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା କ'ଣ ପାଇଁ କରୁଥିଲେ?
ଆମର ଆଦିବାସୀମାନଙ୍କର ଅସ୍ତ୍ରଶସ୍ତ୍ର ଆମେ ନିଜର ଆତ୍ମରକ୍ଷା ଲାଗି ରଖିଥିସୁଁ। ଆମେ ଯାଇ
ଆତ୍ମରକ୍ଷାର କିଛି ଦରକାର ପଡ଼ିଲା କି ଆଜି?
ଆତ୍ମରକ୍ଷା ନି ପଡ଼େ, ଆମେ ତ ଆପୋଷି ବୁଝାମଣା କରୁଛୁ। ଆଉ ଆମର ଆତ୍ମରକ୍ଷା କରବାର୍କେ ଆଦିବାସୀ ଯାହିଁ ଗଲେ ତାର ଧନୁସର, ଟାଙ୍ଗିଆ ଆଉ ଟାଙ୍ଗି ତାବଲ ସବୁ ଧରିକିରି ବାଟ ଚାଲବା।
ଶୁଣୁଥିଲେ ଯାହା କହୁଛନ୍ତି ଯେ ସେମାନେ ତାଙ୍କର ପ୍ରଥା ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରିଛନ୍ତି ଏବଂ ପୋଲିସ ପ୍ରଶାସନ ତରଫରୁ ଆଲୋଚନା ଜାରି ରହିଛି। ଆପଣ ଦେଖିପାରୁଥିବେ ଯେଉଁ ମହିଳାମାନେ ବସିଛନ୍ତି ସେମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି ଯେ 13/8ରେ ଥଇଥାନ କର, ଜମି ବଦଳରେ ଜମି ଦିଅ। ତା ସହିତ ଲେଖା ହେଇଛି ମର୍ମୁ ପଛେ ଛାତି ଫାଟି ନାଇଁ ଛାଣୁ ଜନମ ମାଟି। ଏମାନେ ଜୀବନ ପଛେ ଯିବ କିନ୍ତୁ ଏଠୁ ଛାଡ଼ିବୁ ନାହିଁ ବୋଲି ସିଧାସଳଖ କହୁଛନ୍ତି। ଅନ୍ୟ ମଧ୍ୟ ଆନ୍ଦୋଳନକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ କିଛି ପାଇନାହାନ୍ତି କ୍ଷତିପୂରଣ?
ନାଇଁ ଆଜ୍ଞା, ଏବେ ତ କିଛି କ୍ଷତିପୂରଣ ନାଇଁ ଦେବାର୍। ଆମର ଯେନ୍ଟାକି ହନ୍ତା କହୁଛନ୍ କ୍ଷତିପୂରଣ ବୋଲିକରି, କ୍ଷତିପୂରଣ କିଛି ନାଇଁ ଦେବାର୍। ତାରପରେ
କିନ୍ତୁ ଗୋଟିଏ ପଟେ ଦେଖିବା ପାଣି ମାଡ଼ି ଆସୁଛି।
ପାଣି ମାଡ଼ି ଆସିଲା ଆଜ୍ଞା, କାଁ କର୍ମା, ବୁଡ଼ି କରି ରହେମା ଆର୍ କାଁ କର୍ମୁ ଆମେ? ଯେନ୍ତା ଆମର୍ ସୁବିଧାରେ ଆମେ ରହେମୁ, ନହେଲେ ଗଛ ଖୁଟ ଡାଲ ପତରକେ ଚଢ଼ିକରି ରହେମୁ ଆରୁ କାଁ କର୍ମୁ ଆଜ୍ଞା।
ଶୁଣୁଥିଲେ, ଯଦି କହିବା ଗୋଟିଏ ପଟେ ଲୋୟର ସୁକତେଲ ଡ୍ୟାମ୍ ଯେହେତୁ ଏଥର ସମ୍ପୂର୍ଣ୍ଣ କ୍ଷମତାରେ ପାଣି ରଖାଯାଉଛି, ଗୋଟିଏ ପଟେ ପାଣି ମାଡ଼ି ଆସୁଛି। ଯଦି ଏମାନଙ୍କୁ ବିସ୍ଥାପନ କରାନଯିବ ତାହେଲେ ପାଣିରେ ଏମାନେ ବୁଡ଼ିଯିବେ। କିନ୍ତୁ ଏମାନଙ୍କର ଏକା ଜିଦ୍, ବୁଡ଼ିବୁ ପଛେ ଏ ଯେଉଁ ଗାଁକୁ ଛାଡ଼ିବୁ ନାହିଁ। ଆଜ୍ଞା, ଆପଣମାନେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି, ଆପଣଙ୍କର ଯେଉଁ ସମାଧାନ, ଯେଉଁ ସମସ୍ୟା ଥିଲା ତାର ସମାଧାନ ହେଇନି। କାହା କାହା ପାଖରେ ଅଭିଯୋଗ କରିଛନ୍ତି?
ଆମେ ଏ ପ୍ରଶାସନ ପାର୍ଟିକେ ସମସ୍ତଙ୍କୁ କହୁଛୁ ଯେ ଆମର ଉଚିତ ଥଇଥାନ ଦିଆ ହଉ ଆର୍ ଆମର ଖେତ ଖୋଲା ଗଛ ଖୁଟ ସବୁକିଛି ସର୍ଭେ କରା ହଉ। ଆମେ ସର୍ଭେ କରବାର୍ ଲାଗି ରାଜି ଅଛୁ, ଇହାଦେ ଅଲଗା ଅଲଗିମୁ ବୋଲି ଆମେ କହୁଛୁ। ସେ ନାଇଁ ସର୍ଭେ ସରିଛେ, କିଏ କେନ୍ଟା କାହାର ଘର କାଣା କରିଛେ, ସେ ଆମେ ଘରେ ନି ଥିଲା ବେଲେ ସର୍ଭେ କରଲା ଯେ ହେଟା ସମ୍ଭବ କେଁ?
ସର୍ଭେ ଠିକରେ କରାହେଇନି?
ନାହିଁ, ସର୍ଭେ ଠିକରେ କରାନି ହେ।
ଦେଖନ୍ତୁ, ଇଏ ହେଉଛି କୁମିଆପାଲି ଗାଁ। ଏଠି 240ଟି ପରିବାରକୁ ବିସ୍ଥାପନ କରାଯାଇଛି, କିନ୍ତୁ ଯେଉଁ ଆଦିବାସୀ 84ଟି ପରିବାର ରହିଛନ୍ତି ସେମାନଙ୍କ କହିବା କଥା ଠିକ୍ ଭାବରେ ସର୍ଭେ କରାଯାଇନି, ଯାହାଫଳରେ ସେମାନେ ଗାଁ ଛାଡ଼ିବାକୁ ଆଜି ନାରାଜ ଅଛନ୍ତି। ନୋଟିସ୍ ଦେଇଥିଲା ପ୍ରଶାସନ, ପୋଲିସ ପ୍ରଶାସନ ଆସିଛନ୍ତି, ଆପଣ ଦେଖିପାରୁଥିବେ ପୋଲିସ ଅଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି, କିନ୍ତୁ ସମାଧାନର ବାଟ ବାହାରି ପାରିନାହିଁ। ଆଜ୍ଞା, ଆଜି ପ୍ରଶାସନ ସହିତ ଆଲୋଚନା ହେଉଛି ଆପଣମାନଙ୍କର, ଏହାକୁ ନେଇକି ଆପଣ ଏପରିକି କୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସମାଧାନ ହେଇପାରିନି।
ହଁ, ମୋ ନାଁ ରାମଚନ୍ଦ୍ର ବରିହା, କୁମିଆପାଲିକା। ଦେଖୁନ୍, ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କଲୁ ଯେ ସେମାନେ ଆମର କ୍ଷତିପୂରଣ ଥଇଥାନ ଦେବାର୍ ଲାଗି ସେମାନେ କୁଣ୍ଠିତ ଅଛନ୍, ଆଉ ଆମେ ପ୍ରଶାସନକେ ସହଯୋଗ, ପୁରା ସହଯୋଗ ଦଉଛୁ ଆର୍ ସହଯୋଗ କରବାର୍ ଲାଗି ଅଛୁ। ଯଦି ପ୍ରଶାସନ ଆମର କ୍ଷତିପୂରଣ ଥଇଥାନ ଠିକ୍ ହିସାବରେ ଯଦି ଦେଲା, ଆମେ କାଲି ଘର ଛାଡ଼ମୁ।
ଶୁଣୁଥିଲେ, ଯଦି ଠିକ୍ ଭାବରେ କ୍ଷତିପୂରଣ ଦିଆଯିବ ତାହେଲେ ସେମାନେ ଘର ଛାଡ଼ିବେ ବୋଲି କହୁଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, SDPO ମଧ୍ୟ ଅଛନ୍ତି। ଆଜ୍ଞା, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
9 ପ୍ଲାଟୁନ୍ ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କ'ଣ ରହିଛି?
ଠିକ୍ ଅଛି, ଶାନ୍ତି ଆଲୋଚନା ଚାଲିଛି।
କ'ଣ ନିର୍ଦ୍ଦେଶ ଆସିଛି କି ପୋଲିସକୁ କିଛି ଉପର ଅଧିକାରୀଙ୍କ ତରଫରୁ?
ଆମର ଆଲୋଚନା ହେବ ହେଲା, ଗାଁ ଲୋକର ଯାହା ଡିମାଣ୍ଡ ଅଛି ତା ଉପରେ ଆମର CC ଅଛନ୍ତି, RR ଅଛନ୍ତି, PD ଅଛନ୍ତି, ସେ ଆଲୋଚନା କରୁଛନ୍ତି।
ଦେଖନ୍ତୁ, ଆଲୋଚନା ବର୍ତ୍ତମାନ ଜାରି ରହିଛି। ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏଇ ଯେଉଁ ଦାବି ରହିଛି ଦାବିକୁ କେତେ ଶୀଘ୍ର ପୂରଣ କରୁଛି ପ୍ରଶାସନ। କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି ଆଦିବାସୀ। ସେମାନେ କହୁଛନ୍ତି ଯେ ସେମାନଙ୍କୁ ଥଇଥାନ କ୍ଷତିପୂରଣ ଦିଆଯାଉ, ତାପରେ ହିଁ ସେମାନେ ଗାଁ ଛାଡ଼ିବେ। ଗୋଟିଏ ପଟେ ପାଣି ମାଡ଼ି ଆସୁଛି, ଅନ୍ୟପଟେ ପ୍ରଶାସନର ଆଲୋଚନା ମଧ୍ୟ ଜାରି ରହିଛି।